ବିଶ୍ୱ ରେକର୍ଡ କରିଲେ 20,000 ଛାତ୍ରଛାତ୍ରୀ। ଏକା ସାଙ୍ଗରେ ସୂର୍ଯ୍ୟ ନମସ୍କାର କରି ରେକର୍ଡ ସୃଷ୍ଟି କଲେ ଛାତ୍ରଛାତ୍ରୀ। 2 ଘଣ୍ଟାରେ 108 ଥର ସୂର୍ଯ୍ୟ ନମସ୍କାର କରି ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି ଆନ୍ଧ୍ରପ୍ରଦେଶର 20,000 ଆଦିବାସୀ ଛାତ୍ରଛାତ୍ରୀ। ତେବେ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଥିବା ଆରବ ଭ୍ୟାଲି ଡିଗ୍ରୀ କଲେଜରେ ଯୋଗ ମହାସୂର୍ଯ୍ୟ ବନ୍ଦନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସେଥିରେ 20,000 ଆଦିବାସୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ଯେଉଁଥିରେ 13,000 ଛାତ୍ରୀ ସାମିଲ ହୋଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲଣ୍ଡନ ବିଶ୍ୱ ରେକର୍ଡ ୟୁନିୟନର ପରିଚାଳିକା ଆଲିସ୍ ରେନାର୍ଡ ଯୋଗଦେଇ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତେବେ ଏତେ ବଡ଼ ରେକର୍ଡ ଦେଖି ରେନାର୍ଡ କହିଛନ୍ତି, 20,000 ଛାତ୍ରଛାତ୍ରୀ ସୂର୍ଯ୍ୟ ନମସ୍କାର କରିବା ସମୟରେ ମୁଁ ଉପସ୍ଥିତ ଥିଲି। ଏହା ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛି। ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତେବେ ଏହି ନିଆରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପିଲାମାନେ 5ଟି ମଣ୍ଡଳର, ଯେଉଁମାନେ ଗତ 5 ମାସ ଧରି ପ୍ରସ୍ତୁତି କରୁଥିଲେ ଏବଂ ସେମାନେ ପ୍ରତିଦିନ ଭୋର 4ଟାରେ ଉଠି ଯୋଗାଭ୍ୟାସ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।